Hello guys, welcome back to our channel. So finally ଆଜି କିଛି ଦିନ ପରେ ଆମେ ପୁଣି ଗୋଟେ ଛୋଟ ମିନି ବ୍ଲଗ୍ କହିବାକୁ ଗଲେ ମୁଁ ଆଣିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ତ ବହୁତ ସାରା ହେଇଛି, ହେଲେ ମୁଁ ଏଡ଼ିଟିଂ ବଗେରା କିଛି କରିନଥିଲି, ସେଥିଲାଗି ମୁଁ ଭିଡ଼ିଓ ଏବେ ପୋଷ୍ଟ ବି କରିପାରୁନି। ଏମିତି କିଛିଟା ଭିଡ଼ିଓ ବି ରହିଯାଇଛି ମୋ ପାଖରେ, ଯେଉଁଟାକି ଅଲରେଡ଼ି ମୁଁ ଏଡ଼ିଟିଂ କରିଛି, ଅଧା ଅଧି କରିଛି, ବଟ୍ ପୋଷ୍ଟ କରିପାରୁନି। ପୁରା ଏଡ଼ିଟିଂ ନ କଲେ ପୋଷ୍ଟ କରିବାଟା ବେଟର୍ ହେବନି, ସେଥିଲାଗି ମୁଁ ପୋଷ୍ଟ ବି କରିପାରୁନି। ଟାଇମ୍ ବି ହେଉନି, ଏଇଟା କହିବି ଯେ ଆଗ ଟାଇମ୍ ବି ହେଉନି, ସେଥିଲାଗି ମୁଁ ଭିଡ଼ିଓ ଆଉ କିଛି ବି ଏତେ ବନଉନି। ଆଉ ଯାହା ବି ବନଉଛି, ଏବେ ମୋ ରିଲ୍ସ ବହୁତ ଡାଉନ୍ରେ ପଡ଼ିଛି। ମାନେ ଯେମିତିକି କହିବାକୁ ଗଲେ ମୁଁ ରିଲ୍ସ ଭିଡ଼ିଓ କିଛି ବି ପୋଷ୍ଟ ହିଁ କରିପାରୁନି। ତ ଯାହା ବି ରିଲ୍ସ ମୁଁ ବନେଇକି ରଖିଥିଲି ଡ୍ରାଫ୍ଟରେ, ସେଗୁଡ଼ା ସବୁ ହିଁ ଡିଲିଟ୍ ହେଇଯାଇଛି ଭୁଲରେ। ତ ସେଥିପାଇଁ ମୁଁ ରିଲ୍ସ ଆଉ କିଛି ବି ପୋଷ୍ଟ କରି ହିଁ ପାରୁନି। ଯାହା ବି ପୋଷ୍ଟ ବଗେରା କରୁଛି, ଏମିତି ଗୋଟେ ଗୋଟେ କିଛି କିଛି କରୁଛି, ନହେଲେ ମୋର ଇନଷ୍ଟାରେ ଏବେ ବି ଡାଉନ୍ରେ ହିଁ ଚାଲିଛି ଇନଷ୍ଟା। ତ ଯେହେତୁ ମୁଁ ପୋଷ୍ଟ କରୁନି, ତ ବେଶୀ ବି ଡାଉନ୍ ହିଁ ରହିବ ଅବଭିୟସଲି। ତ ଏଠି ମୋର ଗୋଟେ ସୁଟ୍ ଥିଲା, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି, ଯାହା ତାର BTS shoot କିଛିଟା। ଆପଣମାନଙ୍କୁ ଭଲ ଲାଗିଲେ ଯେମିତି ହେଲେ ବି କମେଣ୍ଟରେ ଜଣାଇବେ କେମିତି ମୁଁ ଦେଖାଯାଉଛି କ'ଣ ନାହିଁ। ଆଉ ଏଇଟା ମୋର ବୋଧେ ବହୁତ ଦିନ ପରେ ଗୋଟେ ସୁଟ୍ ହେଇଛି। ତାପରେ ଆକ୍ଚୁଆଲି ସାବିତ୍ରୀ ତା ୟା ପରେ ରହୁଛି, ସେଥିଲାଗି ମୁଁ ଭାବିଲି କି ଏଇ ଭିଡ଼ିଓଟା ଆଉ ସାବିତ୍ରୀ ଦିନର ଭିଡ଼ିଓ କିଛି ମିକ୍ସ କରିକି ପକେଇବି ବୋଲି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଆକ୍ଚୁଆଲି ଜଣେଇବାକୁ ଚାହୁଁଥିଲି କି ଏଇ ଭିଡ଼ିଓରେ କି ଆକ୍ଚୁଆଲି ମୁଁ ଭିଡ଼ିଓ କଣ ପାଇଁ ଆଣିପାରୁନି। ସମସ୍ତେ ବି ବହୁତ ସାରା ମେସେଜ୍ କରୁଛନ୍ତି, ଦିଦି କାହିଁ ବ୍ଲଗ୍ କରୁନ? ଆକ୍ଚୁଆଲି ମୁଁ ଏଥିପାଇଁ ହିଁ ଆଣିପାରୁନି, କିଛିଟା ବିଜି ରହୁଛି, ଟାଇମ୍ ହେଉନି ସେଥିଲାଗି। ତ ମେହେନ୍ଦି ଲଗାଲଗି ପରେ ତାପର ଦିନ ସାବିତ୍ରୀ ଯେହେତୁ ପୂଜାପୂଜି ହେଇ ଏମିତି ଆମ ଲୁକ୍ ଥିଲା ମୋର। ତ ଏଇଠି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଗାଇସ୍, ଏବେ ଆମେ ଆସିକି ଆମ ଘରେ, ଆକ୍ଚୁଆଲି ଆମ ଘରକୁ ମୁଁ ଟିକେ ଆସିଛି, ସେଥିଲାଗି ସାବିତ୍ରୀ ଲାଗି ଯେହେତୁ ଟିକେ ବୁଲିବାକୁ ପଳେଇ ଆସିଥିଲୁ ଟାଉନ୍। ଆଉ ଆୟୁଷ ସେଠି ଆମର ଅଛି, ଆଉ ତଳେ ଆମ ପୁଅ ଆଉ ତାଙ୍କ ଭାଉଜ ଅଛନ୍ତି, ମାନେ ମୋ ଦିଦି ଅଛନ୍ତି ଆଉ ତାଙ୍କ ଭାଉଜ। ଭିଡ଼ିଓ ଆମର କମି ଆସୁନଥିଲା, ଆମ ଭିଡ଼ିଓ ଟିକେ ଆସୁନଥିଲା, କାରଣ ଆମେ ଟିକେ ବିଜିରେ ରହୁଥିଲୁ, ବିଜି, ସେଥିଲାଗି ଆଣିପାରୁନୁ। ଆକ୍ଚୁଆଲି ଫଟୋ ଉଠେଇବାକୁ ଆସିଛୁ, କିନ୍ତୁ ଦିଶା ଆମର ଉଠଉନି, ଠିଆ ହେଇଛି। ଆଉ ଏତେ ସୁନ୍ଦର ମେଘ ପାଗ, ଏତେ ଭଲ ଲାଗୁଛି, କିନ୍ତୁ କ୍ୟାମେରାମ୍ୟାନ୍ ଯିଏ ଆମର, ସିଏ ଇଣ୍ଟରେଷ୍ଟ ହିଁ ନାହିଁ ଫଟୋ ଉଠେଇବାକୁ, ଜ୍ୱରରେ ପୀଡ଼ିତ। ଉଠ ଦିଶା ଆମର ଟିକେ ଫଟୋ। ସେ ପାହାଡ଼ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଫଟୋ ଟିକେ ଉଠେଇ ଦେ ତ ଆସ ଆଗ।
Eating sugar. No, Papa. Telling nice. No, Papa. No, Papa.
ତ ଏମିତି ହିଁ ବିଜି ସ୍କେଡ୍ୟୁଲ୍ରେ ଆମେ କିଛି ଭିଡ଼ିଓ ନେଇପାରୁନୁ କି ଭିଡ଼ିଓ ଅପଲୋଡ଼ କରିପାରୁନୁ। ବହୁତ ଜଣ ବି ମେସେଜ୍ କରୁଛନ୍ତି, ତ ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ସରି କହିବାକୁ ଗଲେ। ତାପରେ ଏଠି ଆମେ ସମସ୍ତେ ମଜାମସ୍ତି କରୁଛୁ। ମୁଁ ଆମ ଘରକୁ ଯାଇଥିଲି, ତାପରେ ଆସିଲା ପରେ ଏଠି ଆମେ ସମସ୍ତେ ମଜାମସ୍ତି କରୁଛୁ। ଆମ ମାଉସୀ ବି ଆସିଥିଲେ। ତ ମଜାମସ୍ତି ଏମିତି ଯାହା ଥିଲା, ଏତିକି ହିଁ ବ୍ଲଗ୍, ଏତିକି ହିଁ ଏଣ୍ଡ କରୁଛି ଏଠି ଆମ ବ୍ଲଗ୍ଟି। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।